ଆଜି ରେକର୍ଡ ସଂଖ୍ୟକ 28 ଜିଲ୍ଲାରୁ 1078 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 721, ଲୋକାଲ କଣ୍ଟାକ୍ଟ 357। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371, ଖୋର୍ଦ୍ଧାରୁ 121 ଆକ୍ରାନ୍ତ। ମୋଟ ପଜିଟିଭ ସଂଖ୍ୟା 19,835କୁ ବୃଦ୍ଧି। ଭାରତରେ ଦିନକରେ 37,724 ନୂଆ ଆକ୍ରାନ୍ତ ଚିହ୍ନଟ, 648 ମୃତ। ମୋଟ ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି। 11 ଲକ୍ଷ 92 ହାରରୁ ଅଧିକ ଆକ୍ରାନ୍ତ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାରରେ ସ୍ପେନ୍କୁ ଟପି ସପ୍ତମ ସ୍ଥାନରେ ଭାରତ। ଆଜିଠୁ ସମ୍ବଲପୁର 10 ଦିନିଆ ସଟ୍ଡାଉନ୍, 31 ପର୍ଯ୍ୟନ୍ତ ଦୁଇ ପର୍ଯ୍ୟାୟରେ କଟକଣା ଲାଗୁ। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ସେପଟେ ବ୍ରହ୍ମପୁରରେ ଲୋକଙ୍କୁ ଜରୁରୀକାଳୀନ ସେବା ପାଇଁ ରାତିରେ ଗଡ଼ିବ 22ଟି ଅଟୋ। କରୋନା ନିୟନ୍ତ୍ରଣ ପାଇଁ ଅନୁଗୁଳ ବନ୍ଦ। ନଗର କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଶିଳ୍ପ ସଂସ୍ଥାଗୁଡ଼ିକୁ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ସହ ସଟ୍ଡାଉନ୍ ଘୋଷଣା ଦାବି। ସେପଟେ କନ୍ଧମାଳ ଜିଲ୍ଲାରେ ସବୁ ବ୍ୟାଙ୍କକୁ ସପ୍ତାହକ ପାଇଁ ବନ୍ଦ। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଲାଲ ହିଂସା। ଚେର୍ନାଲୋଜନ ଥାନା ବୋଟନିପାଲି ଗାଁରେ ଚାରିଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। ରାସ୍ତା ନିର୍ମାଣକୁ ବିରୋଧ କରି ହିଂସାକାଣ୍ଡ।